ବାପା ମଲେଣି 2007 ମସିହାରୁ, ହେଲେ ପୁଅ ପାଖକୁ ନୋଟିସ୍ ଆସିଲା, ବାପା 2013ରେ ନେଇଛନ୍ତି ଋଣ। ନୋଟିସ୍ ଦେଖି ପୁଅ ଏକଦମ ଆଶ୍ଚର୍ଯ୍ୟ। ବାପା ମରିକି ପୁଣି ଲୋନ୍ ନେଇପାରିବେ କେମିତି? ଏହା କ'ଣ ସମ୍ଭବ? 66,000 ଟଙ୍କା ଋଣ ପରିଶୋଧ କରିବା ଦେଖି ଅକଲ ଗୁଡ଼ୁମ ହୋଇଗଲା ପୁଅର। ବାପା ମରିଗଲା ପରେ ଋଣ କେମିତି ନେବେ? କ'ଣ ଭୂତ ଆସି ଋଣ ନେଲା ତାଙ୍କ ନାଁରେ? କେବଳ ପୁଅ ନୁହେଁ, ଯିଏ ଏ କଥା ଶୁଣୁଥିଲା ଆଁ କରି ରହିଯାଉଥିଲା। କାହିଁକିନା ଜଣେ ମୃତ ବ୍ୟକ୍ତି କେମିତି ଲୋନ୍ ନେଇପାରିବ? ଆଜ୍ଞା ହଁ, ଏ କଥା ତ ବିଲକୁଲ ଜଣାପଡ଼ିନଥାନ୍ତା, ସେମିତି ସୁଧ ବଢ଼ି ବଢ଼ି ଚାଲିଥାନ୍ତା। ହେଲେ ସତ ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ସମବାୟ ସମିତିରୁ ଘରକୁ ନୋଟିସ୍ ଆସିଲା। ଏ ଖବର ଆପଣଙ୍କୁ ନିଶ୍ଚୟ ଆଶ୍ଚର୍ଯ୍ୟ କରୁଥିବ, ହେଲେ ଏ ଘଟଣା ପୂରାପୂରି ସତ। ମୃତ ବ୍ୟକ୍ତିଙ୍କ ନାଁରେ ଋଣ କରି 66,000 ଟଙ୍କା ହଡ଼ପ କରାଯାଇଥିବାର ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ସିକୋ ଗାଁରୁ। ସେଠାରେ ସିକୋ ପ୍ରାଥମିକ କୃଷି ସମବାୟ ସମିତିରେ ଜଣେ ମୃତ ବ୍ୟକ୍ତିଙ୍କ ନାଁରେ ଋଣ ଜାଲିଆତି କରି 66,000 ଟଙ୍କା ହଡ଼ପ ହୋଇଥିବା ନେଇ ଅଭିଯୋଗ ହୋଇଛି। ଯାହା ସୂଚନା ରହିଛି, ସିକୋ ଗାଁର ଅଧିବାସୀ ନାରାୟଣ ସ୍ୱାଇଁଙ୍କର ଗତ 2007 ମସିହା ସେପ୍ଟେମ୍ବର 20 ତାରିଖରେ ମୃତ୍ୟୁ ଘଟିଥିବା ବେଳେ ସେ କୁଆଡ଼େ 2013 ମସିହାରେ ସିକୋ ପ୍ରାଥମିକ କୃଷି ସମବାୟ ସମିତିରୁ 66,000 ଟଙ୍କା ଋଣ କରିଛନ୍ତି। ଏବେ ଋଣ ପରିଶୋଧ କରିବା ପାଇଁ ସମବାୟ ସମିତିରୁ ମୃତକଙ୍କ ପରିବାର ନିକଟକୁ ନୋଟିସ୍ ଆସିବା ପରେ ସମସ୍ତ କଥା ପଦାକୁ ଆସିଛି। ଋଣ ଜାଲିଆତିର ତଦନ୍ତ କରିବା ସହ କାର୍ଯ୍ୟାନୁଷ୍ଠାନ ଦାବି କରି ନାରାୟଣ ସ୍ୱାଇଁଙ୍କ ପୁଅ ନିରଞ୍ଜନ ସ୍ୱାଇଁ ରାଜକନିକା ଥାନାରେ ଏତଲା ଦେଇଛି।
ନିର୍ଦ୍ଦିଷ୍ଟ ଅଭିଯୋଗ ଆଜ୍ଞା, ମୋ ପାଖକୁ ଆମର ଶିଖ ସେବା ସମବାୟ ସମିତିରୁ ଗୋଟେ ନୋଟିସ୍ ଆସି ପହଞ୍ଚିଲା। 2023 ନା 2013 ମସିହାରେ ମୋ ବାପା ଋଣ କରିଛନ୍ତି। ମୋ ପାଖରେ ମୁଁ ଜାଣିଛି ମୋ ବାପାଙ୍କର ଡେଥ୍ ହେଇଛି 2007 ମସିହାରେ। ସିଏ ପଚାର ଯେତେବେଳେ କହିଲେ କି 2013 ହେଇଛି, ମୁଁ କହିଲି ତାହେଲେ ମୋ ବାପାଙ୍କର ହେଇନଥିବ। କହିଲେ ନା, ଆପଣଙ୍କ ବାପାଙ୍କ ନାଁ ଲେଖା ହେଇଛି ଆଉ ଆପଣ ଆସନ୍ତୁ। ମୁଁ ଯାଇକି ଦେଖିଲି, ମୋତେ ସେ ନୋଟିସ୍ ଦେଲା ପରେ ମୁଁ ଯାଇକି ଦେଖିଲି ବାପାଙ୍କ ନାଁରେ ହେଇଛି, ବାପାଙ୍କ ନାଁ ଲେଖା ହେଇଛି, ବାପାଙ୍କ ଆମ ଜେଜେଙ୍କ ନାଁ ଲେଖା ହେଇଛି। ଜାଲିଆତି ନିଶ୍ଚୟ ହେଇଛି। ଜଣେ ମୃତ ବ୍ୟକ୍ତି କେମିତି ନେଇପାରିବ? ଏଇଟା କେମିତି ସମ୍ଭବ ହେବ? ମୁଁ ଗତକାଲି ଯାଇକି ଆଇଆଇସି ପାଖରେ ଅଭିଯୋଗ କଲି କି ସାର୍, ୟାର କିଛି ତଦନ୍ତ ଆପଣଙ୍କ ତରଫରୁ ହଉ। ମୁଁ ସେଠି ଅଭିଯୋଗ କରିକି ଆସିଛି। ମୁଁ ଚାହୁଁଛି ୟାର ଯେଉଁ ଆମର ସାଧାରଣ ତଦନ୍ତ କରିକି ୟାର କିଛି ଫଳାଫଳ ବାହାର କରାଯାଉ, କିଏ ଏଥିରେ ସ୍କାମ୍ କରିଛନ୍ତି, ସ୍କାମ୍ରେ କେତେ ଜଣ ଜଡ଼ିତ ଅଛନ୍ତି। ଭିଜିଲାନ୍ସ ତଦନ୍ତ ନିହାତି ଦରକାର ଆମେ ଶିଖ ସମବାୟ ସମିତି ପାଇଁ।
ଅନ୍ୟପଟେ 2013 ମସିହାରେ ଋଣ ହୋଇଥିବା ବେଳେ ମୁଁ 2019 ମସିହାରେ ସମ୍ପାଦକ ଭାବେ କାର୍ଯ୍ୟ କରୁଛି। ଋଣ ଜାଲିଆତି ଘଟଣାର ତଦନ୍ତ ପାଇଁ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଛି ବୋଲି ସିକୋ ପ୍ରାଥମିକ କୃଷି ସମବାୟ ସମିତିର ସମ୍ପାଦକ କହିଛନ୍ତି।
ମୁଁ 2019 ମସିହାରେ ସେକ୍ରେଟାରୀ ଭାବେ ଦାୟିତ୍ୱ ନେଲି, ଆଉ ତେଣୁକରି ସେ ବିଷୟରେ ମୁଁ କିଛି ବିବରଣୀ ଦେଇପାରିବି ନାହିଁ।
ତା ପୂର୍ବରୁ କିଏ ଥିଲେ?
ପୂର୍ବରୁ ସମ୍ପାଦକ ଥିଲେ ଅଜୟ କୁମାର ବେହେରା।
ଏଟା କୋଉ ସମୟରେ ହେଇଛି?
ଏଇଟା 2013ରେ ହେଇଛି।
ସେ ନେଇକି ମ୍ୟାନେଜର ଆପଣଙ୍କୁ କିଛି କହିଛନ୍ତି କି ଯେ ତଦନ୍ତ କରିବା ପାଇଁ କି କଣ କରିବା ପାଇଁ?
ଦେଖନ୍ତୁ, ମ୍ୟାନେଜର କହିଥିଲେ ଯେ ଯେଉଁମାନଙ୍କୁ ଓଭରଡ୍ୟୁ ଅଛି ସେମାନଙ୍କୁ ନୋଟିସ୍ ଦିଅନ୍ତୁ। ଓଭରଡ୍ୟୁ ମାନେ ନୋଟିସ୍ ଦେଇଥିଲୁ। ତେଣୁ ସେ ତାପରେ ନିରଞ୍ଜନ ସ୍ୱାଇଁ କମ୍ପ୍ଲେନ୍ କରିଛନ୍ତି।
କଣ କରୁଛନ୍ତି?
ଯେ ମୋ ବାପା ମରିଯାଇଛନ୍ତି, ତାଙ୍କ ନାଁ ଲୋନ୍ ହେଇଛି ବୋଲି।
ଏ ବିଷୟରେ କିଛି ତଦନ୍ତ ହେବାର ଆବଶ୍ୟକତା ଅଛି ନା ନାହିଁ?
ଆମେ ଉପରିସ୍ଥ ଅଫିସରଙ୍କୁ ଜଣାଇଛୁ, ସେମାନେ ଯାହା ଆକ୍ସନ୍ କରିବେ ଆଉ।
ତେବେ ଆମେ ଏଠାରେ କହିବାକୁ ଚାହିଁବୁ ଯେ ନିହାତି ଭାବେ ଏକ ଗୁରୁତ୍ୱପୂର୍ଣ୍ଣ କଥା ତାଙ୍କ ସହ ହେଲା, ଆପଣମାନଙ୍କ ସହ ବି ତାହା ହୋଇପାରେ, ଆମମାନଙ୍କ ମଧ୍ୟରୁ କାହା ସହ ବି ହୋଇପାରେ। ଆପଣ ଜାଣିନଥିବେ ଆପଣଙ୍କ ନାଁରେ କିଏ ଲୋନ୍ ନେଇଯାଇଥିବେ। ଦୁଃଖ ଲାଗୁଛି, ଏତିକି ଟଙ୍କା ଜାଲିଆତି କରିବାକୁ ମୃତ ବ୍ୟକ୍ତିଙ୍କୁ ବି ଛାଡ଼ୁନାହାନ୍ତି କିଛି ଟଙ୍କା ଲୋଭୀ। କେନ୍ଦ୍ରାପଡ଼ା ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।